ଜଳେଶ୍ୱର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ, ଯୋଗଦେଲେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଜଳେଶ୍ୱର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବର ଉଦଯାପନୀ ଉତ୍ସବ ଜଳେଶ୍ୱର ବ୍ଲକ ଶିଖରପୁର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଯୋଗଦେଲେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓଡ଼ିଶା ଗଠନରେ ଯୁବପିଢ଼ିଙ୍କ ଭୂମିକାକୁ ଗୁରୁତ୍ୱ ଦେଇ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବ୍ଲକର ଅଧ୍ୟକ୍ଷ ମାନସ କୁମାର ଜେନା, ବିଡିଓ ପୂର୍ଣ୍ଣମ ରାଉତ, ତହସିଲଦାର ସଞ୍ଜୀବ କୁମାର ପଣ୍ଡା ଉପସ୍ଥିତ ରହି ନୂଆ ଓଡ଼ିଶାର ଉଦଯାପନୀ ଉତ୍ସବକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ 16 ତାରିଖରୁ ଆରମ୍ଭ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ବ୍ଲକର ସମସ୍ତ ପଞ୍ଚାୟତ ଓ ୱାର୍ଡ ସ୍ତରରୁ କ୍ରିକେଟ, ହକି, ଫୁଟବଲ, ଖୋଖୋ, କବାଡ଼ି ପ୍ରଭୃତି ଖେଳାଳିମାନଙ୍କୁ ନେଇ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ତାର ଉଦଯାପନୀ ଉତ୍ସବ ଶିଖରପୁର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ।
ଆଜି ବ୍ଲକ ସ୍ତରୀୟ ଯେଉଁ କ୍ରୀଡ଼ା ଚାଲିଛି, କ'ଣ ରହିଛି ଏହାର ଆଭିମୁଖ୍ୟ ଏବଂ କ'ଣ?
ମାନେ ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ତାର ଅଙ୍ଗ ସ୍ୱରୂପ ଏଇଟା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 3 ଦିନ ଧରି ଚାଲିଛି, 20, 21, 22। ଆଜି ଫାଇନାଲ୍। ଅଲମୋଷ୍ଟ ସବୁ ଖେଳ ସରିଲାଣି। ଆଉ ଗୋଟିଏ ଖେଳ ସରିଲା ପରେ ଆମର ଏ କାର୍ଯ୍ୟକ୍ରମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମାନନୀୟ ମନ୍ତ୍ରୀ ଆସିଥିଲେ, ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ ହେବ। ଯୁବମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ତାକୁ ଏଠି ଜଳେଶ୍ୱର ବ୍ଲକରେ ମୁଁ ଭାବୁଛି ସଫଳ ଭାବରେ ରୂପାୟନ ହେଇଛି। ପ୍ରାୟ 200 ଟିମ୍ 3 ଦିନର ବିଭିନ୍ନ ଜୋନ୍ ସ୍ତରରେ ଖେଳିଛନ୍ତି ଏବଂ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।